ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ଓଡ଼ିଶାରେ ସୂର୍ଯ୍ୟବଂଶୀମାନଙ୍କ ଶାସନ ବିଷୟରେ କିଛି ତଥ୍ୟ ଜାଣିବା। ଗଙ୍ଗବଂଶର ପତନ ପରେ ଓଡ଼ିଶାରେ ସୂର୍ଯ୍ୟବଂଶର ଶାସନ ପ୍ରତିଷ୍ଠା ହୋଇଥିଲା। ଏହି ବଂଶର ରାଜାମାନେ ଗଜପତି ନାମରେ ମଧ୍ୟ ପ୍ରସିଦ୍ଧ। କପିଳେନ୍ଦ୍ର ଦେବ ଥିଲେ ଗଙ୍ଗବଂଶର ଶେଷ ରାଜା ଚତୁର୍ଥ ଭାନୁଦେବଙ୍କର ସେନାପତି ଏବଂ ତାଙ୍କର ମୃତ୍ୟୁ ପରେ ସେ 1435 ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ। ସେ ଜଣେ ବିଚକ୍ଷଣ ଯୋଦ୍ଧା ଏବଂ ଦିଗ୍ବିଜୟୀ ସମ୍ରାଟ ଥିଲେ। ତାଙ୍କର ସାମ୍ରାଜ୍ୟ ଅତ୍ୟନ୍ତ ବିଶାଳ ଥିଲା, ଯାହାକି ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କୃଷ୍ଣ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। କପିଳେନ୍ଦ୍ର ଦେବ ବିଶାଳ ଗଜ ବା ହସ୍ତି ସେନାର ଅଧିପତି ଥିବାରୁ ଗଜପତି ଏବଂ ଗୌଡ଼ ବା ବଙ୍ଗର କିଛି ଅଞ୍ଚଳ ଅଧିକାର କରିଥିବାରୁ ଗୌଡ଼େଶ୍ୱର ଉପାଧି ଧାରଣ କରିଥିଲେ। ସେ କର୍ଣ୍ଣାଟ ତଥା ବିଜୟନଗର ସାମ୍ରାଜ୍ୟ ଅଞ୍ଚଳ ବାହାମନି ରାଜ୍ୟର ପୂର୍ବ ରାଜଧାନୀ କଳବର୍ଗ ଜୟ କରିଥିବାରୁ ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧି ଧାରଣ କରିଥିଲେ। ଏହିପରି ଭାବରେ ସେ ନିଜକୁ ଗଜପତି ଗୌଡ଼େଶ୍ୱର ନବକୋଟି କର୍ଣ୍ଣାଟ କଳବର୍ଗେଶ୍ୱର ଉପାଧିରେ ଭୂଷିତ କରିଥିଲେ। ସେ ନିଜେ ପ୍ରତ୍ୟେକ ଅଞ୍ଚଳ ଗସ୍ତ କରି ପ୍ରଜାମାନଙ୍କର ଦୁଃଖ ସୁଖ ବୁଝୁଥିଲେ ଏବଂ ତାଙ୍କର ସମସ୍ୟା ସବୁ ସମାଧାନ କରୁଥିଲେ। ସଂସ୍କୃତ ଏବଂ ସାହିତ୍ୟ ଭାଷାରେ ତାଙ୍କର ଅଗାଧ ପାଣ୍ଡିତ୍ୟ ଥିଲା। ପରଶୁରାମ ବିଜୟ ନାମକ ଏକ ସଂସ୍କୃତ ନାଟକ ମଧ୍ୟ ସେ ରଚନା କରିଥିଲେ। ଶୂଦ୍ରମୁନି ସାରଳା ଦାସ ଥିଲେ ତାଙ୍କର ସମସାମୟିକ ଏବଂ ତାଙ୍କର ରାଜତ୍ୱ କାଳରେ ହିଁ ସେ ଓଡ଼ିଆ ଭାଷାରେ ମହାଭାରତ ଏବଂ ଚଣ୍ଡୀପୁରାଣ ରଚନା କରିଥିଲେ। ଭୁବନେଶ୍ୱର ନିକଟରେ ଥିବା କପିଳେଶ୍ୱର ଶିବ ମନ୍ଦିର ମଧ୍ୟ ତାଙ୍କରି ସମୟରେ ନିର୍ମାଣ କରାଯାଇଥିଲା। ସେ କପିଳେଶ୍ୱରପୁର ଏବଂ ଦାମୋଦରପୁର ନାମକ ଦୁଇଟି ବ୍ରାହ୍ମଣ ଶାସନ ପ୍ରତିଷ୍ଠା କରିଥିଲେ। କେବଳ ବ୍ରାହ୍ମଣମାନେ ବସବାସ କରୁଥିବା ଅଞ୍ଚଳକୁ ହିଁ ସାଧାରଣତଃ ଶାସନ ବୋଲି କୁହାଯାଇଥାଏ। 1467 ଖ୍ରୀଷ୍ଟାବ୍ଦରେ ଦକ୍ଷିଣ ଭାରତରେ ରାଜକାର୍ଯ୍ୟ ତଦାରଖ କରୁଥିବା ସମୟରେ କୃଷ୍ଣା ନଦୀ ତୀରରେ ତାଙ୍କର ମୃତ୍ୟୁ ଘଟିଥିଲା।